ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ମୁଁ ଏବେ ତିଆରି ହେଇଯାଇଛି ପୂଜା କରିବା ପାଇଁ। ଦେଖନ୍ତୁ, ମୋର ଏବେ ମାନେ ପୂଜା କରିବା ପାଇଁ ପ୍ରସାଦ ମୁଁ ପ୍ରସ୍ତୁତ କରିସାରିଛି। ଏବେ ମୁଁ ପୂଜା ଆରମ୍ଭ କରିବି। ଦେଖନ୍ତୁ, ମୋର ଛୋଟ କାହ୍ନାଙ୍କୁ ମୁଁ ଏବେ ପଞ୍ଚାମୃତ ଯେଉଁ କରିକି ଆଣିଛି, ସେଥିରେ ପ୍ରଥମେ ଗାଧେଇ ଦେଉଛି। ଦେଖନ୍ତୁ, ଭଲ ଭାବେ ପଞ୍ଚାମୃତରେ ମୁଁ ମୋ କାହ୍ନାଙ୍କୁ ଗାଧେଇ ଦେଉଛି। ତାପରେ ତାଙ୍କୁ ପାଣିରେ ଭଲସେ ଆଉ ଟିକେ ଧୋଇଦେବି। ତାପରେ କାଲି ସାଇବାବାଙ୍କର ବି ଜନ୍ମଦିନ ଥିଲା। ଯେହେତୁ ବାବାଙ୍କ ଜନ୍ମଦିନ, ଜନ୍ମାଷ୍ଟମୀରେ ବି ବାବାଙ୍କ ଜନ୍ମଦିନ ଥାଏ, ସେଥିପାଇଁ ବାବାଙ୍କୁ ବି ମୁଁ ଟିକେ ପଞ୍ଚାମୃତରେ ଗାଧେଇ ଦେଉଛି। ତାପରେ ମୋର ଛୋଟ କାହ୍ନା, ସବୁଠୁ ଛୋଟ କାହ୍ନା ଆଉ ଗୋଟେ ମୋ ପାଖରେ ଥିଲେ, ତ ସେ ତାଙ୍କୁ ବି ପଞ୍ଚାମୃତରେ ଗାଧେଇ ଦେଉଛି। ଗାଧେଇ ସାରିଲା ପରେ ପୁଣି ସମସ୍ତଙ୍କୁ ଭଲ ପାଣିରେ ପୁଣି ଆଉ ଥରେ ଧୋଇ ଦେଉଛି। ଧୋଇ ସାରିଲା ପରେ ପୁଣି ଗଙ୍ଗା ଜଳରେ ସମସ୍ତଙ୍କୁ ପୁଣି ଆଉ ଟିକେ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଭଲସେ ରୁମାଲରେ କାହ୍ନା ଆଉ ସାଇବାବାଙ୍କୁ ପୋଛାପୋଛି କରିକି ଏବେ ତାଙ୍କୁ କପଡ଼ା ପିନ୍ଧେଇବି। ଦେଖନ୍ତୁ, ଏଇଟା ମୁଁ ଝୁଲା ନେଇକି ଆସିଥିଲି କାହ୍ନାଙ୍କୁ ବସେଇବା ପାଇଁ। ତାକୁ ମୁଁ ଟିକେ ଗଙ୍ଗା ପାଣିରେ ତାକୁ ଟିକେ ପୋଛାପୋଛି କରିଦେଉଛି। ତାପରେ ମୁଁ ଏଥିରେ ଟିକେ ଫୁଲ ଗୁନ୍ଥିକି ରଖିଥିଲି, ତାକୁ ଟିକେ ସଜେଇ ଦେବି। ଦେଖନ୍ତୁ, ମୁଁ ଫୁଲ ହାର ଯେଉଁ ଛୋଟ ଛୋଟ କରିଥିଲି, ତାକୁ ଟିକେ ଏଇ ଝୁଲାରେ ମୁଁ ଟିକେ ଭଲସେ ସଜେଇ ଦେଉଛି। ଦେଖନ୍ତୁ, ମୋ ଝୁଲା ଏବେ ପ୍ରସ୍ତୁତ ହେଇଗଲା। ମୁଁ ଫୁଲକୁ ସଜେଇ ଦେଲି, ତାପରେ ବାବାଙ୍କୁ ବି କପଡ଼ା ପିନ୍ଧେଇ ଦେଲି। ଇଏ ହେଉଛି କାହ୍ନାଙ୍କ ଡ୍ରେସ୍, ତାଙ୍କୁ ଏବେ ପିନ୍ଧେଇକି ମୁଁ ରେଡ଼ି କରିଦେବି। ଦେଖନ୍ତୁ, କାହ୍ନା ମୋର ରେଡ଼ି ହେଇଗଲା। ତାପରେ ତାଙ୍କର ସବୁ ମୁକୁଟ, ବାଁସୁରୀ ତାଙ୍କର ସବୁ ଲଗେଇକି ଏଠି ମୁଁ ତାଙ୍କୁ ଆସ୍ଥାନରେ ବସେଇଦେଲି। କେତେ ସୁନ୍ଦର ଦେଖାଯାଉଛନ୍ତି ମୋ କାହ୍ନା। ଏବେ ମୁଁ ଭୋଗ ରଖିକି ତାପରେ ଏବେ ପୂଜା ଆରମ୍ଭ କରିବି। ମୁଁ ଏବେ ଟିକେ ବନ୍ଦାପନା କଲି। ବନ୍ଦାପନା କରିସାରିକି ପ୍ରଥମେ ଧୂପ ଟିକେ ବୁଲେଇବି। ଧୂପ ବୁଲେଇ ସାରିଲା ପରେ ଦୀପ ବି ବୁଲେଇଲି। ଦୀପ ବୁଲେଇ ସାରିଲା ପରେ ମୁଁ ଟିକେ ଭୋଗରେ ପାଣି ଛଡ଼େଇଲି। ପାଣି ଛଡ଼େଇ ସାରିଲା ପରେ ମୁଁ ଏଠି ଭଗବାନଙ୍କ ପାଇଁ କିଛି ପ୍ରସାଦ କାଢ଼ିକି ରଖିଦେବି। ଦେଖନ୍ତୁ, ସବୁଥିରୁ କିଛି କିଛି ପ୍ରସାଦ ମୁଁ ଏଠି ଉପରେ ଠାକୁରଙ୍କ ପାଖରେ କାଢ଼ିକି ରଖିଦେଲି। ତାପରେ ମୁଁ ଆଳତି ବୋଲିଲି, ଠାକୁରଙ୍କ ଆଳତି କଲି। ମୋତେ ଆଳତି କରିବାରେ ଟିକେ ଟାଇମ୍ ଲାଗିଥିଲା, କାରଣ ଆଳତିଟା ମୋତେ ବୋଲିବାକୁ ପଡ଼ିଥିଲା। ଆଳତି କରିସାରିଲା ପରେ ମୁଁ ସେଠି କିଛି ବସିକି ଭଜନ ବି ଗାଇଥିଲି, କିନ୍ତୁ ମୁଁ ସେଇଟା ଭିଡ଼ିଓ ରେକର୍ଡ଼ିଂ କରିନି। ତାପରେ ଏମିତି ଭାବରେ ମୋ ପୂଜାକୁ ମୁଁ ସାରିଥିଲି। ତାପରେ ପ୍ରଣାମ କରିକି ମୋ ପୂଜାକୁ ମୁଁ ଏଠି ସାରିଥିଲି।